ସ୍ୱାଗତ। ଆଜି ତ ଶନିବାର, ପିଲାମାନେ ପଳେଇଛନ୍ତି ସବୁ ସ୍କୁଲକୁ, ଆଉ ଘରେ ସବୁ ଜଳଖିଆ ଖିଆ ସରିଗଲାଣି। ଦେଇ, ବୋଉ, ଗୋପୀ, ମୁଁ ସବୁ ଖାଇସାରିଲାଣି। ଏବେ ଚାଲନ୍ତୁ ଯିବା, ରୋଷେଇ ପ୍ରୋଗ୍ରାମ ଆରମ୍ଭ କରିବା। ଦେଖିବା କ'ଣ କ'ଣ ସବୁ ଆଜି ହେଉଛି।
ଆଉ ଟିକେ ନାକୁ ଟାଣୁଥିଲା। ଏଇଠି ଆମର ସବୁ ପରିବା କଟାରେ ବସି ପଡ଼ିଛନ୍ତି।
ଲାଇନ୍ ନାହିଁ ଆଜି, ମୁଣ୍ଡ ଖାଲି ବାତ ଚକ୍ର ଭଳିଆ ହେଉଛି, ପାଗଳ ପାଗଳ, କିଛି ଠିକ୍ରେ ଭଲ ଲାଗୁନି। ଦେଖିବା, ଆଜି ଗ୍ରାଇଣ୍ଡିଙ୍ଗ କରିଥାନ୍ତି ଟିକେ ନଡ଼ିଆ ଆଉ ଆମ୍ବ, ପିଲାମାନେ ଟିକେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଲାଇନ୍ଟା ନାହିଁ ବୋଲି ଦେଖିବା। 12ଟାରେ ଆସିଲେ ଗ୍ରାଇଣ୍ଡିଙ୍ଗ କରିବା ଆଉ ଦେଖିବା ଆମ।
ସ୍କୁଲ ଆସିଲା ବେଳକୁ 12ଟା 12:30।
ହୁଁ, ଦେଇ ଆମର ପଣସ କାଟୁଥିଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଇ ଆମର ନଡ଼ିଆ ପାତି ଆଉ ଆମ୍ବ ଶୁଖଉଛନ୍ତି। ଦେଇ, କ'ଣ କରୁଛ? ଆଁ, ଇଏ ଆମ୍ବ ଆମ୍ବୁଲ ହବ, ଶୁଖିଗଲେ ହବ। ଲୁଣ ପକେଇଲନି? ରାତିକି ପକେଇବ। ଓହୋ, ଲୁଣଟା ଯଦି ଭେଦିବନି। ନଡ଼ିଆ ଶୁଖା ହେଇଯାଇଛି, ତେଲ ବାହାରିବ। ଗୁଆ ବି ଆମର ସବୁ ନାଚୁରାଲ ଜିନିଷ, କିଛି କିଣିବାକୁ ପଡ଼େନି। ଦେଇ, ଆଉ ଦୁଇଟା ଆମ୍ବ ଆଣିକି ଶୁଖେଇ ଦିଅ, ଶୁଖିଗଲା ଏକାଥରେ ନେବ ଆଉ ଜରିଆ ଖଣ୍ଡେ ହେଇଗଲେ ଆଉ। ପଣସ କେତେ ଝଡ଼ିଗଲା, ଆଉ ଅଛି ଅଳ୍ପ ଅଳ୍ପ। ଭଲ ହେଇଛି, ଝଡ଼ି ଯାଇଛି। ଖାଲି କହିବେ ଡାଲମା କର, ତରକାରୀ କର, ଏଇ ତକ ତ କଲାବେଳକୁ ଆକ୍ରାନ୍ତ। ମୂଳରେ ବି ଗୋଟେ ହେଇଯାଇଛି। କମଳା ଗଛ, ଛୁଆକୁ ଜଲଜିରା ପକେଇକି ଜୁସ୍ କରିକି ପିଇ ଦେଉଛନ୍ତି। ସରିଯାଇଛି। ଗାଈ ଦେଖନ୍ତୁ, ଏ ଯେଉଁ ଭଣ୍ଡା ହେଇଛି, ଗୋଟାକୁ 3 କିଲୋ 500 ହାଇଏଷ୍ଟ ହେଇଥିଲା, ଏବେ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଭଣ୍ଡା ଗଛ ଅଧୁରୁ ଭାଙ୍ଗି ଯାଇଛି, କିନ୍ତୁ ଭଣ୍ଡା ହେଇଛି ଦୁଇ ଶାଖାରେ। ଏମିତି ଗଛ ମୁଁ ପ୍ରଥମ ଦେଖୁଛି। ଗଛର ଅଗ ଭାଙ୍ଗି ଯାଇଛି, କିନ୍ତୁ ସାଇଡ଼ରୁ ଗଛ ହେଇକି ବାହାରିଛି। ବର୍ତ୍ତମାନ ଯିଏ ଲେମ୍ବୁ ଗଛ ପାଖକୁ, ଦେଖିବା କେମିତିଆ ଲେମ୍ବୁ ହେଇଛି। ଆମ୍ବ ଦେଖନ୍ତୁ, କେତେ ସାରା ଆମ୍ବ। ଏ ଆମ୍ବ ଗୋଟାକୁ 2 କେଜି। ବଡ଼ ହେଲେ ଆମେ ଦେଖେଇବୁ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି, କେତେ ଝଡ଼ିଗଲାଣି। ଦେଖେଇବି ଆଉ ଗୋଟେ ଜିନିଷ, ଲେମ୍ବୁ ଦେଖେଇବି ଆପଣମାନଙ୍କୁ। ଲେମ୍ବୁ ବହୁତ ଛୋଟ ଛୋଟ ହେଇଛି, କାହିଁ ଦେଖାଯାଉନି ଏତେ। ଫୁଲ ହେଇଛି ଗଛରେ। ଦେଖନ୍ତୁ ଗାଇସ୍, ଲେମ୍ବୁ ଛୋଟ ଛୋଟ ହେଇଛି ପୁରା ଏଇଠି, ଏବେ କଷି ହେଉଛି।
ଏଗୁଡ଼ାକୁ ନେଇକି ଯାଉଛି ଦିଦିଙ୍କୁ ଫୋପାଡ଼ିବି, ଦେଖିବା ଦିଦିଙ୍କ ରିଆକ୍ସନ୍ କ'ଣ ହେଉଛି।
କ'ଣ ସେ ପୋଟଳ? ହଁ, କଣ ମଣିଷଟି ପୋଟଳ କାଟିକି ଉପରକୁ ଫୋପାଡୁଛି, ମଣିଷ ଭଳିଆ କଥା, କି କଥା!
ମୁଁ ଡଷ୍ଟବିନରେ ପକଉଥିଲି।
ଡଷ୍ଟବିନ୍ କଣ? ମୁଁ ଡଷ୍ଟବିନ୍ ଭଳିଆ ଦେଖାଯାଉଛି? ଗାଇସ୍, ଟିକେ ଦେଖନ୍ତୁ, ତାର ଟିକେ ପାୱାରଟା ଆଖିର ଟିକେ ଟେଷ୍ଟ କରନ୍ତୁ। ମୋର ତ ମାଇନସ୍ ଅଛି, ବାକି ତାର ବି ଦୁଶିଲାଣି ହେଲା କି? ନହେଲେ ମୋ ଗ୍ଲାସଟା ତୁ ୟୁଜ୍ କର।
ନା, ଆବଶ୍ୟକ ହେଇନି।
ଡଷ୍ଟବିନ୍ ଲୋକ ଦେଖାଯାଉଛନ୍ତି, ଆଉ କ'ଣ?
ପକେଇଲେ ଗୋଟେ ଚମକେଇବାକୁ।
ମୁଁ ଦେଖୁଥିଲି, ଗୋଟେ ସର୍ଟସ୍ ଦେଖୁଥିଲି, ଇଏ ଗୋଟେ କ'ଣ ଆବିର୍ଭାବ ହେଲା।
କ୍ୟାମେରାଟା
ଲାଇନ୍ ନାହିଁ, ମୁଁ ବସିଛି ବାରିଆଡ଼େ, ଆଉ ଡଷ୍ଟବିନ୍ ଫୋପଡ଼ା ହଉଛି ଜିନିଷ ଯାହା ଆଉ ଯାହା ସଡ଼ା ପଚା କିଛି ପଡ଼ିନାହିଁ, ନହେଲେ ଗାଧେଇବାକୁ ପଡ଼ିଥାନ୍ତା।
ରୋଷେଇ ତ ଏବେ ସରିଗଲାଣି। କଖାରୁ ଫୁଲ, ସଜନା ଶାଗ କ୍ଷୀର ଭାତ ପଡ଼ି ଭଜା ହେଇଛି, କଲରା ଭଜା ଆଉ ପଣସ ଡାଲମା। ଆଜିର ଆଇଟମ୍ ହେଲା ଏତିକି। ରୋଷେଇ ସରିଗଲାଣି। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ବଡ଼ ବାପାଙ୍କ ଗେଟ୍ରେ ମିଳିଗଲା।
ଟିଉସନରୁ ଆସିଲା ମାନେ ଚାଲିବ ଆଉ କାରୁକାର୍ଯ୍ୟ ଆଉ।
ଦେଖନ୍ତୁ, ଦେଖନ୍ତୁ, हमारी लाइट जल गया। ଦେଖନ୍ତୁ।
ଏମିତି କରି କରି ସବୁ ଖରାପ କରିଦବ, ପାଗଳ।
ଦେଖନ୍ତୁ।
ତ ଗାଇସ୍, ହ୍ୟାଲୋ ଫ୍ରେଣ୍ଡ, ସେ କରିବା ଭିତରେ ଏବେ ମୋ ସାଙ୍ଗେ ଟିକେ କଥା ହେଇଯାନ୍ତି। ହାଏ, ଆଜି ଆମର ଆଇଥିଲା ପାଉରୁଟି ବିକା। ପାଉରୁଟି ବିକା ଠାରୁ ମୁଁ ଏଇଟା ରଖିଛି, ଏଇ ଜିନିଷ ଆଉ ଏଇଟା।
ଆଚ୍ଛା, ତୁ କାଲି କାହିଁ କାନ୍ଦୁଥିଲୁ? ହୁଁ, କାଲି କାହିଁ କାନ୍ଦୁଥିଲୁ?
କଣ?
କାଲି କାହିଁ କାନ୍ଦୁଥିଲୁ? ହୁଁ।
ଆଚ୍ଛା ସାଙ୍ଗମାନେ, ମୁଁ ରହିଲି।
ନା, ରହିଲୁ କାହିଁ? ଯାଉନୁ, ଯା। ଘର ଲାଇଟ୍ ମାର। ପାଗଳ, ପାଗଳ। ପାଠ ପଢା ହବନି?
କାଲି।
କାଲି ପଢିବୁ?
କାଲି ଛୁଟି ଅଛି ନା।
ହଁ, କାହିଁ ଆଜି କଣ ସାରିଦେଲେ କାଲି ବୁଲିଲେ ହବନି? ହୁଁ, କାଲି ଟିଉସନ ଅଛି ନା ନାଇଁ? ଅଛି ଟି?
ଏଇଠି ମୋର ମାମା ବସିଛି, ଏଇଠି ମୋର ମମି ବସିଛନ୍ତି। ଏହା ହେଉଛନ୍ତି ମୋ ବଡ଼ ମମି, କିନ୍ତୁ ମୁଁ ୟାକୁ ମମି ଡାକେ। ଇଏ ଯେହେତୁ ମୋ ବୋଉ, ୟାକୁ ମୁଁ ମାମା ଡାକେ। ଆଉ ସେଠି କ'ଣ କରୁଛୁ ବେ? ଓଇ, ସେଠି କ'ଣ କରୁଛୁ?
ସେଇଟା କଣ ଲାଟ୍ରିନ୍ ରୁମ୍ ମୋବାଇଲ?
ଶୋଇକିରି ପୁଣି।
ହଁ, ସେଠି ପୁଣି ଶୋଇକିରି ଏତେ କେମିତି?
ପାଠ ପଢା ହଉନି। କାଲି ରବିବାର ଛୁଟି ଅଛି, କହିଲେ ବି ଶୁଣା ହଉନି।
ହଁ, କାଲି ରବିବାର ଅଛି, ଆଉ ପାଠଟା ଆଜି ପଢା ହବ କାହିଁକି? ପୁଣି ବାସିଆ ରହିବ କାଲି ଟିକେ ନା, ଆଉ ସରିଗଲେ ଅସୁବିଧା ନୁହଁ।
ପାଗଳ।
ଭାଇ ତ ଏଯାଇ ଫେରିନି, ଭାଇ ଆସିଲେ ପୁଣି ଯାଇ ଭାଇ ପାଖରେ ବସିଯିବ। ଡେଗ ବାଜିବ, ସେ କେତେ ପ୍ରକାର ଲାଇଟ୍ ଜଳିବ, ତାଙ୍କର ଚାଲିବ।
ଗୋଟେ ଧପ ଧପ କରିସାରିଲାଣି।
ତାପରେ ବଡ ପାଖରେ ଯୋଉ ଭୂତ ଲାଗି।
ତୁ ଏପଟକୁ ଟିକେ କହୁନୁ କଣ ହେଇଛି।
ଏପଟକୁ ବୁଲେଇକି କହ ଟିକେ, ଦେଖିଆ।
ବାବୁ, ମୋ ଉପରେ ନାଉ ଯାଇ କହ।
ତୋ ରୂପଟା ଟିକେ ଦେଖା।
କଣ ହେଇଛି?
ଯେତେବେଳେ ଯଦି ମୁଁ ଯଦି ଲକି ପାଖରେ ବସି ଗୀତ ବଜେଇବି, ଲାଇଟ୍ ଜଳେଇବି, ସାଡେ କଣ କରିବି, ବଡବାପା ଦିହରେ ଯୋଉ ଭୂତଟା ଲାଗିଛି।
ତା ଆକ୍ସନଟା ଦେଖା ହଉନି ବା।
ଗୋଟେ ଗୁଣିଆ ଡାକୁନୁ, ଭୂତ ଛଡେଇବାକୁ।
ହ୍ୟାଲୋ ହ୍ୟାଲୋ, ଗୁଣିଆ, ଜଲ୍ଦି ଆଇଲୁ, ସିଆଡେ ଭୂତ ଲାଗିଯାଇଛି ଗୋଟେ ଲୋକ ଦିହରେ, ଜଲ୍ଦି ଆସେ। ସେ ଲୋକଟା ଝଡା ହବାକୁ ପୁଣି ଗୋଟେ ମିନିଟ୍ ଲାଗିବ।
ଗୋଟେ ଲୋକ କହିଲେ ସେ କଣ ବୁଝିବେ? ନାଇଁ, ଯୋଉ ଗୋଟେ ଲୋକ କହିଲୁ ସେ କଣ ବୁଝିବେ?
ଯୋଉ ରୋହିତ ବେହେରା ବା, ସେଇ ତାରି ଦେହରେ ଭୂତ ଲାଗିଛି, ଜଲ୍ଦି ଆସ। ସେ ଯୋଉ ମମି, ତୋ ନାଁ କଣ?
ହେଟା ଅଧା ପାଗଳ।
ମୋ ନା ସସ୍ମିତା।
ହଁ, ସସ୍ମିତା ବେହେରାର ସ୍ୱାମୀର ଦିହରେ ଯଦି ତାହେଲେ ବଡବାପାଙ୍କ ଦିହରେ ଯଦି ଭୂତ ଯୋଉ ଲାଗିଛି।
ବଡବାପା କୋଉ ଭୂତ ଲାଗିଛି ବା?
କୋଉ ଭୂତ ଲାଗିଛି?
ଯୋଉ ସଜି ଦେଇ ତାର ଯୋଉ ସଜି ଦେଇର ବା ଯୋଉ ମା ବୋଉର ଯୋଉ ତା ଭିତରେ ଏମିତି ଧରି ଏମିତି ପଶିଗଲା। ସସ୍ମିତା ସ୍ତ୍ରୀ ଯୋଉ ରୋହିତ ତା ଭିତରେ ଲାଗିଲା।
ଆଚ୍ଛା, ହଉ, ଗୁଣିଆକୁ ଆଡ୍ରେସଟା କହ।
ତମ ସ୍ତ୍ରୀ ଭାଇ।
ଗୁଣିଆ, ଜଲ୍ଦି ଆବେ। ସେ ସସ୍ମିତାର ସ୍ତ୍ରୀ ପୁରା ୟା, ଆ ଆ ଆ ବସି ହଉଛି, ଜଲ୍ଦି ଜଲ୍ଦି। କୋଉଠି?
ସସ୍ମିତାର ସ୍ତ୍ରୀ କିଏ ବା?
କୋଉଠି? ଅଡ଼ଶପୁରରେ। ହଉ ହଉ, ଜଲ୍ଦି ବାବୁ।
ଅଲ୍ଟରନେଟ୍ ହେଇଯାଇଛି ଯୁଗଟା ଏବେ।
ଆରେ, ତୁ କହିଲୁନି କୋଉ ଜାଗା, ଘର କୋଉଠି, ସେ କୋଉଠିକି ଯିବ ପୁଣି ଆନେ।
ହଁ, ବା ବଜା ଯୋଉ ନାଗେଶ୍ୱରୀ ମନ୍ଦିର ପାଖରେ ଯୋଉ ସିଧା ଆସିବ, ତିନି ମହଲାରେ ଯୋଉ ଘରଟା ଅଛି ସେଇଠି ହେଲା, ଜଲ୍ଦି ଆଗୁଣିଆ।
ଯାହାର ଦି ମହଲା ଘର ଥିବ ସେ ତାରି ଘରେ ପଶିବ।
ହଁ, କଲର ଫଲର ବି କହିଦେ।
ତିନି ମାହଲା, ତିନି ମାହଲା।
ଘର। ହୁଁ, ଯୋଉ କଲର ବି କହିଦେ ଘର।
ମିଶେଇକି ବୋଧେ ତିନି।
ଘର କଲର ହଉଛି ଅରେଞ୍ଜ, ହେଲା।
ଆଚ୍ଛା ଗୁଣିଆ, ଯଦି ପୁଣି କାହାର ହଳଦିଆ ରଙ୍ଗ ଦିଆଯାଇଥିବ ପଳେଇବ, ସେଠୁ କଣ ହବ?
ହଳଦିଆ ରଙ୍ଗ ଦିଆଯାଇଛି ଭାବ ପାଇଁ।
ତାଙ୍କର ତ ତାଙ୍କର ତ ଆକାଶ କଲର ଦିଆହେଇଛି। ଏଇ।
ମାନେ ଘରର ଓନର କିଏ?
ସବୁବେଳେ ଭାଇ ଡାକିଲା, ଯୋଉଠି ଦେଖୁଛୁ ଭାଇ ଡାକୁଛି, ଜେଜେ ଡାକୁନି।
ବାବୁ, ଘରର ଓନର କିଏ ଘରର? ତମେ। ଆଉ ସାଇନ ବୋର୍ଡ ଫୋର୍ଡ ଟାଙ୍ଗିବା କଥା ନା, ଏମିତି କେମିତି ସେ ସେଠି କେମିତି?
ଆମ ଲାଟିନ୍ ଦିଆ କହୁଛି, କାଇଁ ମତେ ହଇରାଣ କରୁଛୁ? ମୁଁ ବା ବସିକି ଲାଟିନ୍ କରେ।
ପାଗଳ ପାଗଳ ଏଟା।
ମାନେ ଲାଷ୍ଟ ପିଲାଟେ ଦିନରେ ସେମିତି ଏ ପ୍ରଭୁ।
ଏ ଭାଇ ଗୋଟେ ଗୁଣିଆ ତ ଆମର ଏବେ ଆସୁଛନ୍ତି।
ଗୁଣିଆ, ତୁ କୋଉଠି? ହ୍ୟାଲୋ, ମୁଁ ବାହାବଜାର ଡେଇଁ ଗଲେଣି, ବାହାବଜାର ମାମଣି।
ଆଉ ଗୋଟେ କାହାକୁ ଫୋନ କଲୁ ତୋ ମୁଣ୍ଡଟା ଠିକ କରିବାକୁ? ତୁ ପାଗଳ ଭଳିଆ ହଉଛୁ।
ହ୍ୟାଲୋ, ଏ ବିକାଇ, ଜଲ୍ଦି ଆଇଲା ଟିକେ, ମୋ ମୁଣ୍ଡ ଠିକ ହବ। ଶିବ ମାମୁଁ, ଜଲ୍ଦି ଆଣି ଆସ, ମୋ ମୁଣ୍ଡ ପାଗଳ ହେଇଯିବେ, ଏକ ନମ୍ବର, ଜଲ୍ଦି ଆସ।
ମାମୁଁ କଣ ମେଣ୍ଟାଲ ଡକ୍ଟର?
ହଁ।
ନା କଣ ବା?
ଏ ବିକୁଆଇ, ଜଲ୍ଦି ଆସ ବିକୁଆଇ।
ସେ ତ ବିକୁ ଅଙ୍କଲ, ପୁଣି ଆଜି ଭାଇ।
ବିକୁଆଇ, ଜଲ୍ଦି ଆସ।
ହଉ ହଉ ହଉ, ଯାଉଛି, ଚାଲ ଚାଲ।
ଏ ବିକୁଆଇ, ବିକୁଆଇ, ହ୍ୟାଲୋ ବିକୁଆଇ, ଜଲ୍ଦି ଆସ।
ଚାଲୁନା, ଯାଉଛି।
ଦେଇ, ଆଜି ଯୋଉ ମତେ ବେଲ ପଣାଟା କରିଦେଲ, ଭଲ ଲାଗିଲାନି ଖାଇବାକୁ।
ଭଲ ଲାଗିଲା କଣ?
ପାଣି ଚିଆ ଲାଗୁଛି ଖାଲି।
ପାଣି ଗୁରାକ ସେ ପାଟି ନଥିଲା, ଭଲ ଲାଗେ ତ କହିଲା ଭାଙ୍ଗି କୋର ସବୁ ଆଉ।
କେତେବେଳେ ତମର ବେଲ ପଣା ହରକା ହେଇଛି?
ସେଇ ଯୋଗୁଁ ଦେଇ ଆଜି ଖରାବେଳେ ଭାତ ଖାଇନାହାନ୍ତି, କୁହନ୍ତି ମୋର ଇଚ୍ଛା ହେଲାନି।
ନାଇଁ, ମୁଁ ଟିକେ ଖାଇ ଖାଇ ପିଇଛି।
ଗୋଟେ normal ଆଁ? ଏ, ତମେ ପିଇନ?
ନା।
ତମେ ପିଇନ?
ମୁଁ ଟିକେ ପିଇଲି, ସିଏ ଢୋକେ ଖଣ୍ଡେ ପିଇଲା।
ମୁଁ ଢୋକେ ପିଇଲି, ମତେ ଟିକେ ଶାନ୍ତି ବି ଲାଗିଲାନି।
ହାତୀ ଲାଗିବ କଣ ଖାଲି ଚିନି ଟିକେ ପଡ଼ିଛି ଆଉ ସେ କଞ୍ଚା ବେଲ।
ପାଲା ଚାଲିଥିଲା।
ନଡ଼ିଆ ଥିଲା ବା।
ଟିକେ, ହଁ, ଟିକେ ନଡ଼ିଆ ପକେଇଲା, ଛେନା ଟିକେ ପକେଇଲା, ଆଉ ପାଣିଚିଆ ଲାଗିବ, ମିଠାଟା ଲାଗିବ।
ମାନେ କଣ ହେଇଛି ତମ ପୁଅର, କଣ ହେଇଛି?
ନାଇଁ, ଜର ଥଣ୍ଡା ତାକୁ ହେଇଯାଇଛି।
ତୁ କେମିତି କରୁଛୁ?
ତାହେଲେ ଆସିକି ପଖାଳ କାଇଁ ଖାଇଲେ?
ହୁଁ, ସେ ପଖାଳ ଖାଇଦେଲା, ରାତି ଯାକ ବୁଲୁଥିଲା ଥଣ୍ଡାରେ, ଆଉ ଶୋଇନି। ଆଉ ଆଡ଼େ ଖରାକୁ ସାଡ଼େ କାକର ଆଉ।
ମାନେ ବୋଉ ଆସିବାର କିଛି ସୁରାଗ ଦେଖୁନ ତ? ସେ କାହିଁ ମୋ ଉପରେ ଟାଉନ ଟାଉନ ହଉଛନ୍ତି? ତେମେ ଆଇଲେ ସେ ମୋ ଉପରେ ଟାଉନ ଟାଉନ ହୁଅନ୍ତି, ମୁଁ ଜାଣେ ଯେ ସେ ଆଇଲେ।